ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ and fresh and unique video ନେଇକି। ଆମେ ଆଜି ଆସିଛୁ ଖଣ୍ଡଗିରି ମେଳା। ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଆମେ ଏବେ ଯାଉଛୁ ଖଣ୍ଡଗିରି ପାଖାପାଖି ହେଇଗଲୁଣି। ଏଠି ଗାଡ଼ି ପାର୍କିଂରେ ନା ଗାଡ଼ି ଥୋଇଲୁ। ଗାଡ଼ିଟାକୁ ମୋତେ ମାରୁନାହାନ୍ତି, କିନ୍ତୁ ମୋ ପଛଟାକୁ ମାରୁଛନ୍ତି। ଜଣକା 50 ଟଙ୍କା ଲେଖା, ଯେଉଁଠି 20-30 ଟଙ୍କା ଲେଖା ନେବା କଥା, ଏଠି 50 ଟଙ୍କା ଲେଖା। ପୁରା ଭଲ କି ମାରୁଛନ୍ତି ଏଠି। ଯେତେବେଳେ ଆସିବେ, ଭାବିଚିନ୍ତି ଖଣ୍ଡଗିରି ଆସିବେ, କାହିଁକିନା ପୁରା ଭଲ କି ମାରୁଛନ୍ତି ଖଣ୍ଡଗିରିରେ ବୁଲେଇକି। ହଁ, ନିଜର ତେଲ ନେଇକି ଆସିବେ, ସେ ଯେମିତି ମାରିପାରିବେ ଆପଣଙ୍କୁ। ଜାସ୍ମିନ୍ ତେଲ। ମାନେ ଏମିତି ମାରୁଛନ୍ତି, ଗୋଟେ ଗାଡ଼ି 50। ଭାଇ, ଏ କଟକକୁ କାଟିଦେବେ, ଏତେ ମାନେ ଜି ମାରୁଛନ୍ତି। ତ ଯିବା ତା ଭିତରକୁ ପଶିଯିବା, କାହିଁକିନା ମୋତେ ଲାଗୁନି କାହିଁ ଭିତରେ ନେଟୱାର୍କ ଫେଟୱାର୍କ ପାଇବ ବୋଲିକି। କାହିଁକିନା ମୁଁ ଆରଥରକ ଆସିଥିଲି, ନେଟୱାର୍କ ଫେଟୱାର୍କ ପାଇନଥିଲା। ଏଥର ବି ବୋଧେ ନେଟୱାର୍କ ଫେଟୱାର୍କ ପାଇବନି। ପୁରା ଗହଳି, ମାନେ ସାଂଘାତିକ ଗହଳି, ଜାମ୍, ପୁରା ଖଣ୍ଡଗିରି ଜାମ୍। ଏତେ ଲୋକ, ଖଣ୍ଡଗିରି ଜାମ୍। ଗାଡ଼ି ଟେକି ନେଇଯାଉଛନ୍ତି ଯେଉଁମାନେ ପୋଲିସ ଥାନା ସାମ୍ନାରେ ଗାଡ଼ି ଥୋଉଛନ୍ତି, ସେମାନେ ଗାଡ଼ି ସବୁ ଟେକି ନେଇଯାଉଛନ୍ତି। ଦେଖନ୍ତୁ, ଜାମ୍ ଦେଖନ୍ତୁ। ଲାଇଟିଂ ଲଗେଇଛନ୍ତି, ଭଲ ଅଛି। ଏଇପଟେ ଆମର ଯାତ୍ରା ସବୁ ହେଉଛି, ଯାତ୍ରା ହେରିକା ଏଇପଟେ ସବୁ ପଡ଼ିଛି। କଳିଙ୍ଗ ଗଣନାଟ୍ୟ ଏଇ ଆଇଲା, କଳିଙ୍ଗ ଗଣନାଟ୍ୟ। ଏପଟେ ଯାତ୍ରା ବଗେରା, ଏପଟେ ମେଳା ବଗେରା ପଡ଼ିଛି ସବୁ। ତ ଆଡ଼େ କୁଆଡ଼େ ଆସୁଛୁ ଯାତ୍ରା ସାଢ଼େ ବା ମେଳା। ଏମିତିରେ ତ ମାରୁଛନ୍ତି ଜି, ଆଉ କ'ଣ ମରିବାର ଅଛି ଏଠି? ଦେଖନ୍ତୁ କ୍ରାଉଡ୍, ଦେଖନ୍ତୁ କ୍ରାଉଡ୍ ଦେଖନ୍ତୁ, ବାପରେ, ସାଂଘାତିକ କ୍ରାଉଡ୍। ମାନେ ଆମେ ଡାଇରେକ୍ଟ ଅଫିସରୁ ପଳେଇ ଆଇଛୁ। ବ୍ୟାଗ୍ ଫ୍ୟାଗ୍ ଦେଖିଥିବେ ମୋର, ଏପଟେ ବ୍ୟାଗ୍ ପକେଇଛି, ହେଲମେଟ୍ ପୁରା ଧରିକି I ସାଥିରେ। ଝଗଡ଼ା ଲାଗିଗଲେଣି ଏଠି, ଝଗଡ଼ା ଲାଗିଗଲେଣି। ତ ଯିଆରି ସେପଟେ ରୋଡ଼ ସାଇଡ଼କୁ ଯିଆରି। ଏପଟେ କେଉଁ କେଉଁ ଗଣନାଟ୍ୟ ଗୋଟେ ପଡ଼ିଛି। ଭାଇ ଆମର ଠିଆ ହେଇଛନ୍ତି। ତ ଦେଖନ୍ତୁ, ସେଠି ଆମର ପିୟୁଷ ଭାଇ ଠିଆ ହେଇଛନ୍ତି। ଏଇ ଆଇଲା ଯାତ୍ରାର ପିୟୁଷ ଭାଇ। ଦେଖନ୍ତୁ ଗହଳି ଦେଖନ୍ତୁ। ପିୟୁଷ ଏପଟେ, I think ଏଇଟା ପିୟୁଷ ଅଛି ବୋଧେ। କେଉଁ ଗଣନାଟ୍ୟ ଟିକେଟ୍, ମାନେ ଯେଉଁମାନେ ଆସନ୍ତି ଟିକେଟ୍ ନେବା ପାଇଁ, ଗଣନାଟ୍ୟ ସୂର୍ଯ୍ୟ ମନ୍ଦିର ଆଉ କୋଣାର୍କର ଏଇଠି ହେଲା ଟିକେଟ୍ ମିଳୁଛି। ଏପଟେ ସବୁ କ'ଣ କ'ଣ ମାନେ ପଡ଼ିଛି, ଏପଟେ ସବୁ ଲେଖା ହେଇଛି। ତ ଏତେ ଦୋକାନ ବଜାର ଏଇ ସାଇଡ଼୍ ମାନଙ୍କର ପଡ଼େ, ଏଠି କିଛି ନାହିଁ। ତ ଆଗକୁ ଗଲେ ଜଣାପଡ଼ିବ କେତେ ଦୋକାନ ବଜାର ଏଥର ପଡ଼ିଛି। କିନ୍ତୁ ଲୋକ ବହୁତ, ଖଣ୍ଡଗିରି ମେଳା ମାନେ ଲୋକ ବହୁତ। ଏଠି ଟାଟୁ କରିବେ ନାହିଁ, ଦୟାକରି ଏଇ ଜାଗା ମାନଙ୍କରେ ଟାଟୁ କରିବେ ନାହିଁ, କାହିଁକିନା ଇନଫେକ୍ସନ୍ କରିଯିବ ଏଇ ଜାଗାରେ ଟାଟୁ। ଏ ଦେଖନ୍ତୁ, କିଣିବା ପିଣିବା ପାଇଁ ଏଠି କିଛି ନାହିଁ। ଆମ ମାନେ ପୁଅ ପିଲାଙ୍କ ପାଇଁ ବେଶୀ କିଛି ନାହିଁ। ପୁଅ ପିଲା ଏଠି ଆସିବେ କେବଳ ଖାଇବା ପାଇଁକି, ଝିଅ ପିଲାଙ୍କ ପାଇଁ ପ୍ରାୟ କରିକିରି। ଟାଟୁ ଦୟାକରି ଏଠି କରିବେନି, ଇନଫେକ୍ସନ୍ ହେଇଯିବ। କାହିଁକିନା ସେ ଯେଉଁ ସିରିଞ୍ଜ ୟୁଜ୍ କରନ୍ତି ସବୁ ସେଇ ସିରିଞ୍ଜରେ ବାର ବାର କରନ୍ତି ଯେଉଁ, ସେଥିପାଇଁକି ସେଇଟା ମାନେ ଇଏ ହେଇଯିବ। ଦେଖନ୍ତୁ, ଏପଟେ ଖାଇବା ପିଇବା ସବୁ ପଡ଼ିଛି, ମଥୁରା କେକ୍। ପ୍ରାୟତଃ ଏଥର ଖାଇବା ଯେଉଁ ଜିନିଷ, ଲୋକ ବେଶୀ ନାହାନ୍ତି। ଦୂରରୁ ଜଣା ପଡ଼ୁଛି ବହୁତ ଲୋକ, ପାଖରେ ଆଇଲା ବେଳକୁ ଗୋଡ଼କୁ ଗୋଡ଼ ବି ବାଜୁନି। ନିଜ ଜି ନିଜେ ରଖିକି ବାଗେଇକି ରଖ। 10 ଟଙ୍କା, ହରେକ ମାଲ 10। କ'ଣ 10ରେ ଅଛି ଦେଖିଦେବା। 10 ଟଙ୍କାରେ କ'ଣ ଏଠି କ୍ଲିପ୍ ଫ୍ଲିପ୍ ସେଇଗୁଡ଼ାକ ତ, ଆଉ କିଛି ନାହିଁ। ଖଣ୍ଡଗିରି ମେଳା ମାନେ ଏଇଟା ନିହାତି ଦରକାର। ଏଇଟା ନହେଲେ ଖଣ୍ଡଗିରି ମେଳାର ଅଧୁରା ରହିଯିବ ସ୍ୱପ୍ନ। ବ୍ୟାଗ୍ ଫ୍ୟାଗ୍ ଏପଟେ ବିକା ହେଉଛି। ବହୁତ ଦୂର ଯାଏଁ। ସେପଟେ ଯୋଉ ମନ୍ଦିର ଅଛି ଦେଖିପାରୁଥିବେ, ଖଣ୍ଡଗିରି ମନ୍ଦିର, ସେ ଯାଏଁ ପୁରା ଲମ୍ବିଛି। ଏତେ ବାଟ ବିକ୍ରି ମାନେ ଦୋକାନ ବଜାର ସବୁ ପଡ଼ିଛି। ଯେତେବେଳେ ଆସିବେ ଏଇଠୁ ନେବେ ଗଛ ଗୁଡ଼ା ଘର ଡିଜାଇନ୍ ପାଇଁକି ବହୁତ ସାରା ଅଛି।
दाल का बरिया बनाएगा, मोदक बनाएगा। ये धोने का मशीन है।
ଆସିବେ ଏଇଠୁ ଖଟା ଫଟା ସବୁ କିଣିବେ, ଖଟା ଘରକୁ ନେବେ। ସେପଟେ ଦୋଳି ଫୋଳି ପଡ଼ିଛି, ସେପଟକୁ ଯିବା ଟିକେ, ଗୋଟେ ଗୋଟେ ଘିରି ଘିରି ହେଇଯିବା ଦୋଳିରେ। ଚାଲ। ମାଟି ହାଣ୍ଡି ଲସି ନା କ'ଣ? ହଁ, ମାଟି ହାଣ୍ଡି ରାବିଡ଼ି ଲସି। ଯଦି ଆପଣମାନଙ୍କ ଗର୍ଲଫ୍ରେଣ୍ଡ ଥିବ, ଏଇଠି ଆସିକି ଗର୍ଲଫ୍ରେଣ୍ଡ ପାଇଁ କିଣିପାରିବେ କାନର। ଗିରି ପଇସା କିନ୍ତୁ ମୁଁ ତ ବସିବିନି, because ଏତେ ପଇସା। ଚକ୍ରି, ଏପଟେ ଛୋଟ ପିଲାଙ୍କର ଚକ୍ରି। ହାର୍ଟ ବାହାରିକି ପଳେଇ ଆସିବ।
ଲାଗୁଥିବ ଯେମିତି ବାଜିଲା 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 ନାଇଁ। ମୁଁ ଏଥିରେ କେବେ ବସିନି। ଏଥିରେ ସବୁବେଳେ ବସେ, ଏଥିରେ ସବୁବେଳେ ବସେ, ଏଥିରେ କେବେ ମୁଁ ବସିନି। ଛୋଟ ପିଲାଙ୍କ ରାମଦୋଳି। ଛୋଟ ପିଲାଙ୍କ ରାମଦୋଳି ଏଇଟା। ତୋ ଛୁଆ କହିଲେ ଏଥିରେ ବସେଇବୁ ଗଲେ ଆଣିକି। କଣ କହୁଛୁ? ଏଇଟା ଏବେ କେତେ ଟଙ୍କା ଥିବ କହିଲୁ? 50 ଟଙ୍କା ଖଣ୍ଡେ ଥିବ। ତୋ ଛୁଆ ହେଲା ବେଳକୁ ସେତେବେଳକୁ ହେଇଥିବ 200 ଟଙ୍କା। ଗୋଟେ ରାଉଣ୍ଡ, ଗୋଟେ ରାଉଣ୍ଡକୁ 200 ଟଙ୍କା। ହଁ, ଛୁଆ କରିବୁନି। ସେଠି ଲାଇନ୍ ଏଠି ଆଇଛନ୍ତି ତା ପାଇଁକି, ରାମଦୋଳି ପାଇଁକି। ଏପଟେ ବ୍ରେକ୍ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲାଣି। ସାମଲ ବାବା ମୋର କହୁଛନ୍ତି ଛୁଆ କରିବେନି। ଯଦି ଛୁଆ ନ କରିବେ ତାଙ୍କ ବଂଶ ସେଇଠି ରହିଯିବ, ନିପାତ ହେଇଯିବ ସେଇଠି। କେତେ ଛୁଆ ସବୁ ତ ଏଇଥିରେ। ତାପରେ ସାଙ୍ଘାତିକ ଗହଳି। ବାପରେ, କି ଗହଳି! ଏଇଆକୁ ଖାଇବ ମାନେ ଗ୍ୟାସ୍ ହେଇଯିବ ଆଗ। କେତେ ସମୟ ଅଛି? ସାମଲ, ସାମଲ, ଏ କୋଉ ଭଳିଆ ମାନେ ଗହଳି, ଇଏ ତ ଗହଳି, ଏପଟେ ରୋଡ ଗହଳି ପୁରା, ଏପଟେ ଏତେ ଗହଳି। ଯେତେବେଳେ ସେ ବର୍ଡରଟା ପାସ୍ କରିଯିବେ, ଏଇ ବର୍ଡରଟାକୁ, ସେତେବେଳକୁ ସାଙ୍ଘାତିକ ଗହଳି। ଏଇଠୁ ଏଇ ଯାଏଁ କିଛି ଜଣାପଡ଼ୁନି। ମାନେ ସେ ବର୍ଡରଟା ପାସ୍ କରିଯିବେ ମାନେ ସାଙ୍ଘାତିକ ଗହଳି। ମୁଁ ମନ୍ଦିର ଯାଇକି ଯାଇପାରିଲିନି, କାହିଁକିନା ଏତେ ଗହଳି, ମାନେ ଝାଳ ନାଳ ହେଇଗଲି ମୁଁ ପୁରା। ମାନେ କୋଉ ଭଳିଆ ଗହଳି, ବାପରେ ବାପ, ଏତେ ଗହଳି, ମୁଁ ପୁରା ଝାଳ ନାଳ ହେଇଗଲି। ଏଠି ପିୟୁଷ ଭାଇ ଆମର ଠିଆ ହେଇଛନ୍ତି ପୋଷ୍ଟର ଦେଖନ୍ତୁ। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ତ ଆସିକି ଜଲ୍ଦି ଜଲ୍ଦି ବୁଲି ଦେଇ ଯାଆନ୍ତୁ, କାହିଁକିନା I think 7 ଦିନ କି 8 ଦିନ ଏଇଟା ପଡ଼େ, ତ ଜଲ୍ଦି ସରିଯିବ। ତ ଜଲ୍ଦି ଆସିକି ବୁଲି ଦେଇକି ଯାଆନ୍ତୁ। ମୁଁ ତ ଅଫିସ୍ ଟାଇମ୍ରେ ବୁଲି ଦେଇକି ଯାଇଥିଲି, ଆପଣ ବି ଆସିକି ଫ୍ରି ଟାଇମ୍ରେ ଆପଣ ଆସିକି ବୁଲି ଦେଇକି ଯିବେ। ମୋର ଅଫିସ୍ ସରିଲା, ଅଫିସରୁ ଡାଇରେକ୍ଟ ମୁଁ ଏଠିକି ପଳେଇ ଆଇଛି, କାହିଁକିନା ମୋତେ ଆଉ ଟାଇମ୍ ହିଁ ମିଳୁନି ଏଠିକି ମାନେ ବୁଲାବୁଲି କରିବା ପାଇଁ, ଟୋଟାଲ୍ ଟାଇମ୍ ହିଁ ନାହିଁ। ତ ସେଥିପାଇଁ ମୁଁ ପଳେଇ ଆଇଲି ଏଠିକି, ମାନେ ଟିକେ ଦେଖିଦେବା ପାଇଁକି କେମିତି କ'ଣ ପଡ଼ିଛି। ମାନେ ଏଥର ସବୁ ବର୍ଷ ପରି ଏଥରକ ବି ବହୁତ ବର୍ଷ, ମାନେ ଏଥର ବି ବହୁତ ହାଇ ପ୍ରାଇସ୍। ସବୁ ବର୍ଷ ପରି ଏଥର ବହୁତ ହାଇ ପ୍ରାଇସ୍। ସବୁବେଳେ 60, 50 ଏମିତି ଥାଏ, ଏବେ 80, 90। ଆଉ ଗାଡ଼ି ପାର୍କିଂ ତ ଏମିତିରେ ବି ମାରୁଛନ୍ତି ଜି କରିକିରି। ଜଣକା 50 ଟଙ୍କା ଲେଖା ବେଳକୁ ଗୋଟେ ଗାଡ଼ିକି 50 ଟଙ୍କା, ତାପରେ ସେ ମିନିମମ୍ ପର ଗାଡ଼ି ପିଛା ପର 50 ଟଙ୍କା ରଖିଲା ବେଳକୁ କେତେ ଗାଡ଼ି ରଖୁଥିବେ। ହଁ, ଜି ମାରୁଛନ୍ତି ଭଲକିରି, ହଉ ମାରନ୍ତୁ। ତ ବାହାରି ଯିବା ଏକ ଆମେ ଘରକୁ, କାହିଁକିନା ଟାଇମ୍ ହେଇଗଲାଣି ଆସିକି 8ଟା। ତ ଦେଖା ହେବ ଏକ ନୂଆ and fresh and unique video ନେଇ। ଆଜିର ଭିଡ଼ିଓ ସେତିକି ଥିଲା, କାହିଁକିନା ମୁଁ ଝାଳ ନାଳ ହେଇଗଲାଣି, ଆଉ ଭିତରକୁ ଯାଇପାରିବିନି।